ସାଇବର କାଫେରେ ବଲାଙ୍ଗୀର ପାଟନାଗଡ଼ କିଲର ବମ୍ ପଛର ସୁରାଗ ଖୋଜୁଛି ପୋଲିସ। ଭବାନୀପାଟଣାର ଏକ ଇଣ୍ଟରନେଟ୍ ସେଣ୍ଟରରେ ପାର୍ସଲକୁ ଦୁଇଥର ଟ୍ରାକ୍ କରାଯାଇଥିବା ସୂଚନା ମିଳିବା ପରେ ପୋଲିସ କାଫେ ଉପରେ ଚଢ଼ାଉ କରିବା ସହିତ ମଡେମ୍ ଜବତ କରିଛି। ଏହା ପୋଲିସକୁ ଅପରାଧୀ ପାଖରେ ପହଞ୍ଚାଇବା ଆଶା କରାଯାଉଛି। ସେପଟେ କେବଳ ଝିଅ ଘରପଟୁ ତଦନ୍ତ ନ କରି ପୁଅ ଘରପଟୁ ମଧ୍ୟ ତଦନ୍ତ କରାଯାଉ ବୋଲି ମୃତ ସୌମ୍ୟଶେଖରଙ୍କ ଶ୍ୱଶୁର ଦାବି କରିଛନ୍ତି।
ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବିସ୍ଫୋରଣର ଗୁମର ଖୋଲିବାରେ ଫେଲ୍ ମାରିଛି ପୋଲିସ। ତେବେ ଘଟଣାକୁ 15 ଦିନ ବିତି ଯାଇଥିବାରୁ କୌଣସି ବି ସୁରାଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଏବେ ପୋଲିସ ପାଇଁ ସାହାରା ସାଜିଛି ଭବାନୀପାଟଣା ମହାବୀରପଡ଼ା ମାର୍କେଟ କମ୍ପ୍ଲେକ୍ସରେ ଥିବା ଏହି ସାଇବର କାଫେ। ଏଠାରୁ ହିଁ ପ୍ରାଣଘାତୀ ପାର୍ସଲକୁ ଦୁଇଥର ଟ୍ରାକ୍ କରାଯାଇଥିଲା। ପାର୍ସଲ ଆଣିଥିବା ସ୍କାଇକିଙ୍ଗ କୋରିୟରର କୋଲକାତାରେ ଥିବା ସେଣ୍ଟ୍ରାଲ ସର୍ଭର ଯାଞ୍ଚ ପରେ ଭବାନୀପାଟଣା ଇଣ୍ଟରନେଟ୍ କାଫେରୁ ଏହାକୁ ଟ୍ରାକ୍ କରାଯାଇଥିବା ସୂଚନା ମିଳିଥିଲା। ଆଉ ଏହି ସୂଚନା ଆଧାରରେ ପୋଲିସ ଏଠାରେ ଖୋଳତାଡ଼ କରିବା ସହ କାଫେର ମଡେମକୁ ଜବତ କରିଛି।
ନାଇଁ, ସେମାନେ ଆସିଥିଲେ, ସେମାନେ ଦେଖିଲେ ତାଙ୍କର ଯେନ୍ ନମ୍ବର ଅଛି, ସେ ନମ୍ବର ଅନୁସାରେ ସେମାନେ ଚେକ୍ କଲା ପରେ ତାଙ୍କର ମିସମ୍ୟାଚ୍ କି କାଣା ଜଣାପଡ଼ିଲା ବୋଧେ, ସେ ପଳେଇଲେ ତ।
ମଡେମ ଯାଞ୍ଚ ଦ୍ୱାରା କେଉଁ ବ୍ୟକ୍ତିଙ୍କ ଆଇଡିରୁ ପାର୍ସଲକୁ ଟ୍ରାକ୍ କରାଯାଇଥିଲା ତାହା ଜଣାପଡ଼ିବା ଆଶା କରାଯାଉଛି। ମାତ୍ର ଇଣ୍ଟରନେଟ୍ କାଫେରେ ସିସିଟିଭି ନଥିବାରୁ ଏହା ମଧ୍ୟ ସମ୍ଭବ ହେବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ମୃତ ସୌମ୍ୟଶେଖରଙ୍କ ଶ୍ୱଶୁର ସୁବଳ ସାହୁ। ଏକପାଖିଆ ତଦନ୍ତ ନ କରି ପୁଅ ଘର ପଟୁ ମଧ୍ୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ଖାଲି ଝିଅ ସାଇଡ଼୍ରେ ଯେନ୍ ଇନକ୍ୱାରି ଚାଲିଛେ, ପୁଅ ସାଇଡ଼୍ରେ ହେତ୍କି କର ଦମ ଦେଇକି ଇନକ୍ୱାରି ନି କରବାର୍। ତାହେଲେ ପୁଅର ବାପାକେ ଆର୍ ଟିକେ ଜେରା କରବାର୍ କଥା।
ଆଉ ପୋଲିସ ବେଙ୍ଗଲୋରରୁ ତାର ଘରରୁ ଲ୍ୟାପଟପ୍ ଆଉ ଫୋନ୍ଟେ ନେଇଛେ। ମୋର ଇନୁ ତାର ଲ୍ୟାପଟପ୍ଟେ ଆଉ ଫୋନ୍ଟେ ଆଉ ପେନ୍ ଡ୍ରାଇଭ୍ଟେ ନେଇକରି ଯାଇକରି ପୋଲିସ ତାର ତଦନ୍ତ ଚଲେଇଛେ। ଏଥିରେ ଆକ୍ଚୁଆଲି CBI ତଦନ୍ତ କରାଯାଉ, କାଥିଲାଗି ମୋର ସବୁ ଦୁନିଆ ସରିଯାଇଛି।
ଅପରାଧୀ ଯେଭଳି ସୁଚିନ୍ତିତ ଢଙ୍ଗରେ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିଛି, ପୋଲିସର ଅକଲ ଗୁଡୁମ ମାରିଛି। ତେବେ କେବେ ଓ କେମିତି ପୋଲିସ ଅଭିଯୁକ୍ତର ଚାଲାକି ଧରିବାରେ ସଫଳ ହେଉଛି, ତାକୁ ସମସ୍ତଙ୍କ ଅପେକ୍ଷା।
ସାଇବର ତଦନ୍ତ ଚାଲିଛି, ବିଭିନ୍ନ ଦିଗରୁ ଖୋଲତାଡ଼ ବି ହେଉଛି, କିନ୍ତୁ ଘଟଣାର 15 ଦିନ ପରେ ବି ମିଳିନି ଜହ୍ଲାଦର ପରିଚୟ। ତେଣୁ ବାର ବାର CBI ତଦନ୍ତ ଦାବି କରିଛନ୍ତି ମୃତକ ପରିବାରର ଲୋକେ। ପାଟନାଗଡ଼ରୁ ବଂଶୀଧର ସେଠ ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, OTV।